अगर जिस दिन पापा ने खाना बना दिया, उस दिन से आप खाना
आलू है।
आलू अभी डालूंगी, अभी कहाँ डाला मैं?
क्यों नहीं डाला?
अब तरी में डालूंगा। ସବୁ ମୋ ଘରୁ ସବୁ କାମ କରିଦେବେ, ଖାଲି ମାଂସ ଧୋଇ ଦେଇକି ପଳେଇବେ, ଆଉ କିଛି ନାହିଁ। ଯେ ସ୍ତ୍ରୀଟା ବିମାର ହେଇଛି, ସେ କାମଟା ଟିକେ ମୁଁ କରିଦିଏ, ନାଇଁ କି? तभी तो ଟିକେ हाँ ଟିକେ। हमारे काम काम नहीं है, आपका काम काम है। हमारे काम काम नहीं है, आपका काम काम है। हमारे काम काम नहीं है, आपका काम काम है। दुनिया वाला କଲରଟା ତମକୁ କେତେ ସୁନ୍ଦର ହେଇଛି ପୁରା। ତ ସାଙ୍ଗମାନେ, ଫାଇନାଲି ଆସିଯାଇଛି ଚିକେନ କଷା। ତ ଭଣଜା ଛୁଆ ଆରେ ନା, ଚିକେନ ତ ଲେଗ ପିସ୍ ଥିଲା।
ଏ ମତେ ଲାଗୁଛି ଖାସି ମାଂସଟା।
ସେ ଦେଖି ଚିକେନ ରାନ୍ଧା ହଉଛି ମାନେ ସେ ପାଖକୁ ଯାଉନି। ସେ ଚିକେନ ଦେଖିଲା ଜଣେ ମାଂସ ଖାବ, ମାଂସ ଘିନି ଚାଲିଛି। ଦେଶୀ ଚିକେନ ଆସିଛି। ଆଉ ମାନେ ସାରା ଦିନ ମଣିଷ କାମ କରି କରି, ଇଏ ହେଉଛି ଦେଶୀ ଚିକେନ ବାଲା।
मैं नहीं खाता।
हैं?
मैं नहीं खाता।
और पापा खाते हैं?
पापा सब खा जाएंगे।
क्यों ଏତେ ଦେଶୀ ଚିକେନ ଖାଉଛ କେନ? ହଁ ହଁ ହଁ, ରାନ୍ଧିବ କି? ରାନ୍ଧ ରାନ୍ଧ ରାନ୍ଧ। ନା ନା, ରାନ୍ଧ ରାନ୍ଧ ରାନ୍ଧ। ତୁମେ କେବେ ରାନ୍ଧା ଶିଖିବ?
ओ पापा, छोड़ो, भागो भागो पापा।
ତୁମେ ରାନ୍ଧା କେବେ? ତୁମେ ତ ଦିନେ ତ ରାନ୍ଧିକି ଦବ। ମୁଁ ସବୁଦିନ ରାନ୍ଧିକି ଦିଏ, ଦିନେ ତ ମାଂସ ଭାତ ରାନ୍ଧିକି
मैं जिस दिन बनाने शुरू कर दिया, उसी दिन आपको छोड़ दूंगा।
उस दिन आप नहीं रहोगे।
ମାନେ ମୁଁ ସବୁଦିନ ରାନ୍ଧିବି, ମୁଁ ସାରା ଦିନ ଏକ ଖେଇ ପାରୁନି, କମର ଦେହରେ ଦେବନି।
इसलिए सीखना नहीं है।
ये मेरा वाला आइडिया अपना रहा है पापा।
ମାନେ ଗୋଟେ ଲୋକ, ମର୍ଦ ଲୋକ ରାନ୍ଧେ, ଲୋକର ମାଂସ ତୁମେ ଦିନେ ବି ରାନ୍ଧିବନି।
अगर जिस दिन पापा ने खाना बना दिया, उस दिन से आप खाना खाना छोड़ दोगे।
डायलॉग बाप बेटे ने चिपका रखा है, जिस दिन खाने बनाऊंगा मुझे घर नहीं।
नहीं नहीं, ये नहीं कह रहा जी।
क्या होगा?
कुछ नहीं होगा।
नहीं, क्या होगा? बाप का पापा का तैयार कर दो, तारीफ कर रहा।
खाना बनाएंगे तो 4 दिन का बेड रेस्ट मिलेगा, 5 दिन हॉस्पिटल में गुजारेंगे, ऑपरेशन होगा, सब होगा, सारा अंतड़ियाँ खराब हो जाएंगे उस दिन खाना जिस दिन बन गया, तो इसलिए नहीं, पापा मत बनाओ।
ମାନେ ତୁମେ ସେଇ ଡାୟଲଗ ଦେରେ ଖାଇବା ବନାଅ ନା କି ସାର୍?
जाओ, जल्दी लेके आओ।
क्या क्या लाना पूरे?
लहसुन, अदरक, विम बार।
विम बार सब।
ହଁ, କଂସା ମସ୍ତ ନା ଛୁଆ।
लहसुन, अदरक।
पापा का थोड़ी देर के लिए ना मौजूली का जाके आता हूँ।
क्यों?
आपने जब बोला नहीं था कि ले आ, नहीं ला रहे, तो कहते,
अदरक तो है।
ତ ଚିକେନ ଘିନିସିଛନ୍, ଦେଶୀ ଚିକେନ ଆଣିଛନ୍।
विदेशी भी होता है क्या?
देखना।
विदेशी विदेशी भी।
ଦେଶୀ ଦେଶୀ କୁକୁଡ଼ା।
क्यों?
ଦେଶୀ କୁକୁଡ଼ା। ତ ଆସି ତ ରାନ୍ଧୁ ହବ ଆଉ ମସଲା ଆଣିତେ ଯାଇଛନ୍ତି। ମୁଁ କହିଲି ତ ଦିନେ ତ ରାନ୍ଧିକି ଦିଏ, ମୁଁ ସବୁଦିନ ରାନ୍ଧିକି ଦିଏ, ଦିନେ ବି ସିଏ ରୋଷେଇ କରତେ ଯାଉନି ଟୋଟାଲି। ଫାଇନାଲି ସାଙ୍ଗମାନେ, ସାର୍ଟା ଚିକେନ ଧୁଆର ପୁରା ଲାଗିଛନ୍ତି, ପୁରା ଲେଗ୍ ପିସ୍ ଧୋଉଛନ୍ତି। ଦେଶୀ କୁକୁଡ଼ା ଟିକେ କେତେ? 800 ଟଙ୍କା। ମାନେ ଖାସି ମାଂସରୁ ଶସ୍ତା ନା?
ଖାସି ମାଂସ 650।
ସାଢ଼େ 650 ଟଙ୍କା, ମାନେ 650 ଟଙ୍କା ଖାସି ମାଂସ, କିନ୍ତୁ ଚିକେନ, ଦେଶୀ ଚିକେନ ହେଉଛି 800 ଟଙ୍କା ହେଲା।
650।
ଏ ହେଉଛି କଲିଜା। ତ ସାର୍ ତାର ମାଂସ ଖାଇବେ, ସେଇ ପାଇଁ କି ଖୁସି, ଖୁସିର ମାନେ ଠିକଣା ନାହିଁ। ଆଉ କିନ୍ତୁ ମାଂସ ଖାଇବା, ମାଂସ ରୋଷେଇ କରିବାର ନାହିଁ। ମୁଁ କହିଲି ଆଜି ରୋଷେଇ କରିଦେ, ମୋ ଦେହଟା ଭଲ ନାହିଁ, ମୋ ଦେହଟା କେରକମ ହେଉଛି ନା ନଟ୍ ରୋଷେଇ କରିନି। ଝଗଡ଼ା କରୁଛନ୍ତି, କହୁଛି ମୁଁ ଯଦି ରୋଷେଇ କରିଦେବି ତ ଦାମ କେତେ ନା କି? କହୁଛନ୍ତି ଦାମ କେତେ? ଏ ମଣିଷ ଯଦି ରୋଷେଇଟା କରିନି କେତେ ଭଲ ହେଇଥାନ୍ତା। ଲୋକର ସ୍ୱାମୀ ମାନେ ରୋଷେଇ କରିକି ତୁମେ କିଛି ନା।
मैं कुछ नहीं करूँगा।
कुछ नहीं करूँगा। ସବୁ ମୋ ଘରୁ ସବୁ କାମ କରିଦେବେ, ଖାଲି ମାଂସ ଧୋଇ ଦେଇକି ପଳେଇବେ, ଆଉ କିଛି ନାହିଁ। ଯେ ସ୍ତ୍ରୀଟା ବିମାର ହେଇଛି, ସେ କାମଟା ଟିକେ ମୁଁ କରିଦିଏ, ନାଇଁ କି? ତବି ତ ଟିକେ ହଁ ଟିକେ ହବ ନା।
ନା।
ଭଲ ପାଇବା ନାହିଁ।
ଏଇଟା ଭଲ ପାଇବା मतलब।
ତାହେଲେ ଯେ କଷ୍ଟ ବୁଝିବା କଥା ନା ଯେ ମୋ ସ୍ତ୍ରୀଟା ବିମାର ଅଛି, ମୁଁ ଖାଇନି, ତ ମୁଁ ଟିକେ ଖାନ୍ତଟା ଟିକେ ଲାଗିକି ତ ରାନ୍ଧିଲେ ସେଟା କାମ ନୁହେଁ।
ତ
ମାନେ ସେଟା କାମ ନୁହେଁ, ରୋଷେଇଟା କାମ ନୁହେଁ, ଆମ କାମଟା କାମ ହିଁ ନୁହେଁ। ତାହେଲେ କାମଟା କାହାକୁ କୁହାଯାଏ? ହଁ, କାମଟା କାହାକୁ କୁହାଯାଏ?
କାମ, ମେହନତି କାମଟା କାମ।
ଆଚ୍ଛା, ଆମର ଯେ କାମ କରେ, ସ୍ତ୍ରୀ ଲୋକ ଯେତେ ସବୁ ଘର କାମ କରେ, ସେ କାମର ମେହନତି ନାହିଁ। ଆଉ ଯେ ମର୍ଦ ଲୋକମାନେ ଯେ କାମ କରେ ସେର ମେହନତ ଅଛି, ଆମ କାମ ଟିକେ ମେହନତ ନାହିଁ। ତ କମେଣ୍ଟରେ କହିବେ ଯେ କାମର ମେହନତ ଅଛି ନା ମର୍ଦ ଲୋକ ନହେଲେ ଯେ ଏମନି ଯେ କାମ କରନ୍ତି ସେଟା ମେହନତ ନା ଆମର କାମ କରେ ଆମର ମେହନତ। କାମ ଦୁଇ ଲେଖା ସେମ୍। ଆମ ଘର ପାଇଁ ଆମର କାମ ବି ମେହନତ, ତାଙ୍କର ବାହାରେ ତାଙ୍କ କାମ ବି ମେହନତ, କିନ୍ତୁ ତାଙ୍କ କାମଟା ମେହନତ, ଆମ କାମଟା କିଛି। ତାହେଲେ ଆଜି ଯଦି ମୁଁ ରୋଷେଇଟା ବନ୍ଦ କରିବି, ତାପରେ କିଛଟା ହବ।
ଖାଇବା ଷ୍ଟପ୍।
ତାପରେ?
ତାପରେ ଭୋକା ରହିବ ଆଉ କଣ?
କେନ ଭୋକ କେନ? ହୋଟେଲ ଅଛି ନା, ହୋଟେଲ ଅଛି, ହୋଟେଲ ଖାଇବ। ଭୁକା ରହିବେ, ଭୁକା ରହିପାରିବେନି।
आप क्या कर रहे हो? आप
प्याज काटा, प्याज। किरकम होची बाबू? तो अंदर बैठे एसी में क्या हो गया?
अभी आ रही
वो हो रहा ना, ये पंखा बंद कर दे। एसी चल रहा तो ये क्यों हो रहा है?
अरे कुना दादा आ गया क्या?
ନା, ଆରେ ଖୁସି ଖୁସି ଗରମ ହେଇଛି ନା ବହୁତ ତେଲ ସେ ଏସି ଚଲେଇ ରୋଷେଇ ପାଠ ପଢ଼ତେ। ତ ରୋଷେଇ ଷ୍ଟାର୍ଟ କଲି। ହଁ, ରୋଷେଇ ଷ୍ଟାର୍ଟ କଲି। କାହିଁକିନା ମସଲା ସବୁ କାଟି ସାରିଛି, ଖାଲି ମାଂସଟା ହେଉଛି, ମସଲା କଷିଲି। ତାପରେ କଷା ମାଂସ ହବ ପୁରା ଦେଶୀ କୁକୁଡ଼ା, ପୁରା କଷା ମାଂସ ଖିଆ ହବ ପୁରା ଜବରଦସ୍ତ। କାରଣ ମାଂସ ଦେଶୀ କୁକୁଡ଼ାଟା କଷା ଭଲ ଲାଗେ, ରସା ଭଲ ଲାଗେ। ତେଣୁ ଯଦି ରୋଷେଇ କରିବା ଝଗଡ଼ା କରି ଲାଭ ନାହିଁ। ଏଟା କରିବେନି, ଖାଲି ତ ମୁଁ ଏମିତି ଲଗାଉଛି, ମାନେ କିସ କହୁଛନ୍ତି, ଆନ୍ସରଟା କିସ ଦେଉଛନ୍ତି। କିନ୍ତୁ ଆନ୍ସରଟା ଆଇଲା ଯେ ଆମ କାମର not value, ମତଲବ ଆମ କାମ ମେହନତି ନୁହେଁ। कोई बात नहीं, ये भी सलाम ठोक के ना एकदम जी हजूरी, हमारे काम काम नहीं है, आपका काम काम है। हमारे काम काम नहीं है, आपका काम काम है। हमारे काम काम नहीं है, आपका काम काम है। दुनिया वाला बोलेंगे किसका काम क्या है, है ना? वाह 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 वाह। थोड़ा सा शायरी ହେଲା। ଆଉ ରୋଷେଇଟା କରିନେବା ପଟାପଟ। ଆଉ ତେଲ ସାଙ୍ଗରେ ଏଠି ମସଲା ବି ହେଇଗଲାନି। ଦେଖନ୍ତୁ, ମସଲା ରେଡ଼ି, ଚିକେନ୍ ବି ସାର୍ ଧୋଇକି ଯାଇଛନ୍। ପ୍ରବଳ ଗରମ ହେଉଛି। ମସଲା ପୁରା ରେଡ଼ି ହେଇଛି, ଖାଲି ମାଂସଟା ହେବ, ମାଂସଟା କଷା ହେବ, ଆଡ଼୍ କରିଦେବି। ଆଉ ଗରମ ହେଇଛି, ରୋଷେଇ କରତେ। ତ ତାଙ୍କର ପୁରା ଫୁଲ୍ ମସ୍ତି ଚାଲିଥିଲା, ତାଙ୍କୁ ମଜା ଲାଗୁଥିଲି, କେରକମ ଚିଡ଼ି ଯାଉଥିଲେ ବାର ବାର କାମ ନେଇକି। ତ ମାନେ ତାଙ୍କ କାମ ବହୁତ ମେହନତ, ଆମ କାମ ଫିର୍ ବି ଆମ ରେଷ୍ଟ ନେଉଛେ ବହୁତ, ସେମାନଙ୍କ କାମର କି ରେଷ୍ଟ ନାହିଁ। ସାରାଦିନ ବିଚାରା ବହୁତ ଖାଟନ୍, ସାରାଦିନ ପୁରା କାମ, ଫିର୍ ରାତିରେ ବି ରାତି 12ଟା ବେଳେ ଶୁଅନ୍, ସକାଳ 4ଟାରେ ଉଠି ପଡ଼ନ୍। ତ ଆମର ଘର ଯେତେ ବି କାମ କଲେ ନା ଆମର ରେଷ୍ଟ ନେଉଛି, କିନ୍ତୁ ତାଙ୍କର ରେଷ୍ଟ ନାହିଁ। ତ ସେଇପାଇଁ ତାଙ୍କର ଟିକେ ମଜା କରୁଥିଲି। ସମସ୍ତ କାମ ମେହନତ, ଆଉ ସମସ୍ତଙ୍କୁ ବି ଜଜ୍ କରିବା କଥା ନୁହେଁ। ତ ମୋ କାମ ବି କଷ୍ଟ, ତାଙ୍କ କାମ ବି କଷ୍ଟ। ତାଙ୍କୁ ଖାଲି ଏମିତି ଜୋକ୍ କରୁଥିଲି ଯେ ମୁଁ କହିଲି ଆଜି ଦିନରେ ରୋଷେଇ ତ ପାରନ୍ତିନି ସେ କରି, କିନ୍ତୁ ଲଗାଉଥିଲି, ଟିକେ ମସ୍ତି କରୁଥିଲି। ଆଉ ତ ଆପଣମାନେ ଖରାପ ଭାବିବେନି ଯେ ଏରକମ ତ ଏରକମ ମସ୍ତି କରୁଥିଲେ। ଆଉ ସେ ଟିକେ ଆସନ୍ତିନି କାମରେ ବିଜି, ତାକୁ ଟିକେ ଜୋକ୍ କରୁଥିଲି। ଆଉ ଜୋକ୍ ଏରକମ କରତେ କରତେ ମାନେ ଦୁଇଲେ ମାନେ ଲଢ଼େଇ ତ ହେଇନାହିଁ, କିନ୍ତୁ ସେଥିରେ କହିଲେ ନା ମୁଁ ରାନ୍ଧିବିନି, ମୁଁ ରୋଷେଇ କରିବିନି, ତ ଏରକମ କହୁଥିଲା। ଆଉ ତ ତାଙ୍କୁ ଆସେନି ରୋଷେଇ, ସେ ବିଷୟରେ ଚାହା ବି ବନେଇତେ ଜାଣନ୍ତିନି। ତ ଚାଲନ୍ତୁ ରୋଷେଇ ମାନେ ଚିକେନଟାକୁ ରାଇଦେବା। ଏମିତି ମଜାମସ୍ତି ଚାଲେ। ଆଉ କେତେ ଚିକେନ ଦେଖନ୍ତୁ, ପୁରା 2 କିଲୋ ଚିକେନ। ଲାଇଫ୍ର କିସ ଅଛି କୁହନା, ଟିକେ ମଜାମସ୍ତି କରିବା, ଲାଇଫ୍ଟାକୁ ଏନ୍ଜୟ କରିବା, କିଛି ନା କିଛି ରଖିନି ମଣିଷ ଜୀବନରେ। ଚିକେନଟା ହେଇଯିବ, ଟାଇମ୍ ତ ଲାଗିବ। ଚିକେନ 9ଟା ବାଜିଲାନି ନା, ଏତେବେଳେ ଚିକେନ ହେଉଛି। ତାପରେ ହେଲେ ସବୁ ଖାଇବେ, କଷା କଲେ କଷା ସବୁ ଖାଇବେ। ତାକୁ ଭଲସେ ଗୋଳେଇନି, ହେଉନି, ଗୋଟେ ହାତରେ ବି ଗୋଳେଇକି। ଆଣିଛନ୍ କିସ ସ୍ପ୍ରାଇଟ୍ ଦେବେ, ସ୍ପ୍ରାଇଟ୍ ଖାଇବେ ଆଉ ମାଂସ କଷା ଖାଇବେ ନାକି? ଓ ତେରି, ସ୍ପ୍ରାଇଟ୍ ଆଉ ଚିକେନ କଷା, ଦେଶୀ ଚିକେନ। ଦେଖ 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 ଦେଖ, କେରକମ ଫୁଟୁଛି ଦେଖ, ଏ ଦେଖ। ନାଡ଼ ନାଡ଼ ନାଡ଼, ରୋଷେଇଆ ଟିକେ ହାତ ଦେଇଦେନେ କହିମି ନା ତୁମେ ରାନ୍ଧିଛ। ବାଁ ହାତ ରହିନ ନେଇଛ ମୁଡ଼ି ବୁଡ଼ିବ। ହଉ, ମୁଁ ଧରିଛି। ତ ଦେଖନ୍ତୁ କେରକମ ସାର ପୁରା ଚିକେନ ପୁରା କଷାକୁ ପୁରା ପାଣି ବାହାରୁଛି ନା। କଡ଼ାର ଧରୁନି। ତ ସାର ମନ ଆଜି ପୁରା ଗାର୍ଡେନ ଗାର୍ଡେନ। ଓହୋ, ଚିକେନ କଷା ଖାଇବେ, କୋଲ୍ଡ ଡ୍ରିଙ୍କ ପିଇବେ। ସାର୍ ସବୁ ସଜ କରି ପକେଇଲେନି କଷା ପାଇଁ। ଠିକରି ଦେଖ ଦେଖ, ମୁଁ କହିତେ କହିତେ ଦେଖିଲୁନି ଠିକ ରହୁଛି। ଦେଶୀ ଚିକେନ ଟିକେ ଟାଇମ୍ ଲାଗେ, ଆସ୍ତେ ଆସ୍ତେ। ସାର୍ ପୋଡ଼ି ଯାଉଛ। ଏଇଟା ଭରିଦେଲେନି ଫ୍ରିଜରେ। ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ, ଥଣ୍ଡା ଥଣ୍ଡା। ତ ସାଙ୍ଗମାନେ, ଆମର ଏଥର ଚିକେନ କଷା ରେଡ଼ି।
କଲର୍ଟା ପୁରା ମସ୍ତ ଆସିଛି। କୋଲ୍ଡ ଡ୍ରିଙ୍କ କାଟିଆ। ତ ଦେଖନ୍ତୁ, ପୁରା କଷା ପୁରା ରେଡ଼ି। ଦେଶୀ ଚିକେନ୍ ପୁରା ଏଇଟା, ମାନେ ମିନି ବ୍ରଏଲର୍ ବି ନୁହେଁ, ପୁରା ଦେଶୀ ଚିକେନ୍। ଦେଖନ୍ତୁ, କଲର୍ ପୁରା ମସ୍ତ ଆସିଛି। ଗ୍ଲାସ୍ ବି ଲେ ଯା ବାବୁ। ତ ଟିକେ କଷା ଖାଇବା ଆଉ ସମସ୍ତେ ଟିକେ ବସିକି କଷା ଖାଇବାଟା ଟିକେ ଅଲଗା ମଜା। इधर आओ। ये लड़का देख के कैसे हो रहा। क्या तो पीछे लगी बसो। ସିଏ କହୁଛି ମୁଁ ରେଡି କରିବି।
देखो ये उठ नहीं रहा।
और वो गरम भाप है ना, इसीलिए। बाबू पकड़, थोड़ा गरम कढ़ाई वो करना पड़ रहा है, वो गिर जा रहा है, फिसल जा रहा है ना। तो बाबू खाबो चिकन कषा।
नहीं।
हाँ?
नहीं।
क्यों?
नहीं।
तो वो बोले नहीं।
आलू है।
आलू अभी डालूंगी, अभी कहाँ डाला मैं?
क्यों नहीं डाला?
वो तरी में डालूंगा। ତ ସାଙ୍ଗମାନେ, ଫାଇନାଲି ଆସିଯାଇଛି ଚିକେନ କଷା।
मैं कोल्ड ड्रिंक।
ତ ଭଣଜା ଛୁଆ ପଳେଇଲେ।
ଏ ମତେ ଲାଗୁଛି ଖାସି ମାଂସଟା।
ଆରେ ନା, ଚିକେନ ତ ଲେଗ ପିସ୍ ଥିଲା। ସେ ଦେଖି ଚିକେନ ରାନ୍ଧା ହଉଛି ମାନେ ସେ ପାଖକୁ ଯାଉନି। ସେ ଚିକେନ ଦେଖିଲା ମାତ୍ର ଖାଇବନି। ଏ ଛୁଆ ଏତେ ହେଇଛି। ଆଉ ଜଣେ କୋଲ୍ଡ ଡ୍ରିଙ୍କ ଗଡ଼ଉଛି। ଆସ ତୁମେ।
पापा आज 2 लीटर की लाए।
ଖୁସି।
नहीं।
ଏ ଖୁସି, ଆଜା।
ଖାସି ଲାଗୁଛି ୟାର।
ଆରେ ନା, କୁକୁଡ଼ା ମାଂସ ମୁଁ ନିଜେ ଧୋଇଲେ ଦେଖିଲି।
ଖାଲି ବିହାରୀ
ଦେଶୀ କୁକୁଡ଼ା 800 ଟଙ୍କା କିଲୋ ଜାଣ ତ ତୁମେ ଭାବୁଛ ନା ଆଜ୍ଞା, ଏରକମ ଦେଶୀ କୁକୁଡ଼ା।
ଗନ୍ଧ କରୁଛି। ହଁ।
ହଁ।
ওই କୁକୁଡ଼ା ମାଂସରେ ଇଏ ରହେ।
ଖାଅ ତ ସେଇ।
ଗନ୍ଧ କରୁଛି ୟାର।
ଆରେ ଗନ୍ଧ କରୁନି। ଆରେ ଦେଶୀ କୁକୁଡ଼ା।
ନା ନା, ମୁଁ ଖାଉନି।
ତ ଖାଲି କୋଲ୍ଡ ଡ୍ରିଙ୍କ ପିଇବ ନା? ହେ ଭଗବାନ, ଏଛଡ଼ା କରିମି କିସ କୁହ?
ମୁଁ ଆସିବି।
ଠିକ ଅଛି। ତୁମେ ମାଂସ ଖାଅ ନା, ହଡି ଖାଉଛ ନା? ହଡି ଖାଇଲା ଖାଉଛ। ହୁଁ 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 ଭଲ ତ ଲାଗୁଛି। ମୁଁ ଚିକେନ ଖାଏ ନା, ବହୁତ କମ ଖାଏ। ପୁରା ସ୍ମେଲ୍ କରୁଛି। ହଁ, ମାଂସ ନହେଲେ ଛାଙ୍କିକି ରାନ୍ଧା ହବ ତାହେଲେ ଖାଇବ, ନହେଲେ ଖାଇବନି। ଆଉ ଏ ମାଂସ ଛାଙ୍କି ଥାନ୍ତି ନା ଖାଇ ପାରିଥାନ୍ତି, ପୁରା ମାଂସ ଥାନ୍ତାନି। ଦେଶୀ ଚିକେନଟା କିସ କୁହ ନା, ପୁରା ଖାସି ମାଂସ ଭଳିଆ। ଖା। ଆରେ ଚିକେନ ନିକାଲ के खा। ए पुरु, पुरु, इधर आ, इधर आ,
बोलो।
इधर आके तो बैठ।
नहीं बैठ, मेरे को खाना नहीं।
थप्पड़ खाएगा। इधर आ, आजा बे, आजा।
हाँ।
सुना नहीं लड़का। କେତେ ସୁନ୍ଦର ହେଇଛି ଚିକେନ କଷାଟା, ପୁରା ଖାସି ମାଂସ ଭଳିଆ ଦିଶୁଛି। ତାକୁ ସେଥିରୁ ଖାଇବନି ତ ଚିକେନ ତରି ଖାବ ତ। ଆରେ ତମେ ଚିକେନ ଖାଉ, ତୁମେ ହଡିଟା ଖାଇଲେ ବୋଲି ସେରକମ ଲାଗିଲା। ଚିକେନ ଖାଅ ଦେଖି। ଏଇ ପିସ୍ଟା ଖାଅ, ଏଇଟା ଖାଅ, ଏଇଟା ଖାଅ। ଦେଖ କେମିତି ଗନ୍ଧ କରୁଛି ଦେଖ।
ଖାଇପାରିବିନି କି?
ଆଉ ତୁମେ ଖାଅ ତ, ମୁଁ ଖାଇଲେମି ଯା। କେତେ ଭୁଲେ ଭୁଲେ ତାକୁ ଖୁଆଇ ଦଉଛି। ତୁମେ ଖାଲି ମାଂସ ଉଠାଅ, ତୁମେ ହଡି ଉଠାଅନି। ସେ ହଡି ଉଠେଇଲାକୁ ତୁମକୁ ପରିଶାନ ଲାଗୁଛି। ଗନ୍ଧ କରୁଛି। ଟିକେ ରହିବ ତା ଦେଶୀ କୁକୁଡ଼ା ନା, ରହିବ। ଆଁ କିରକମ ହଉଛି, ନାକ ଟେଙ୍ଗେ ଟେଙ୍ଗେ ଖାଉଛି।
ଆଳୁ ପକେଇଛ ତ?
ହୁଁ, ଆଳୁ ପକେଇଛି।
ଫାଲତୁ ଲାଗୁଛି।
ଇଏ ଖାଇନି, ସେ କହୁଛି ଫାଲତୁ ଲାଗୁଛି। ଚିକେନ ଲେଗ ପିସ୍ हमला କରିଦେଲା। ଏ ଦେଖ ଦେଖ, ତୁ ମାମୁ କେରକମ ଖାଉଛନ୍ତି ଦେଖୁନି। ସେ ଖାଉନି, କହୁଛି ଗନ୍ଧ କରୁଛି। ସେ ଦେଶୀ କୁକୁଡ଼ା ଖାଇନି ନା, ସେଇଥିରେ ସେ ପରିଶାନ ହେଇଯାଉଛି। ତା ପାଇଁ ବ୍ରଏଲର ଆଣିଥାନ୍ତ। ଭଲ ତ ଲାଗୁଛି, ଖାଲି ଟିକେ ସ୍ମେଲ ଟିକେ ଆସୁଛି।
ଏ କୋଲ୍ଡ ଡ୍ରିଙ୍କ ଖାଇତେ ଖାଇ।
ଟେଷ୍ଟି।
थोड़ा सा खाया है, खाया है थोड़ा सा।
क्या?
चिकन बस थोड़ा सा मैंने खाया।
ଖାଇନା, ଟିକେ ଖାଇଲା।
ଆଉ ଦେଖ, ଲେଗ ପିସ୍ ଦେଖ।
खा लो। मेरे को मन नहीं करता, मैंने खाया।
ଆରେ ଭଲ ଲାଗୁଛି, ଖାଅ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ପୁରା ଚିକେନ୍ ଝୋଳ ରେଡ଼ି। ତ ଦେଖନ୍ତୁ, ଚିକେନ୍ ଝୋଳ ପୁରା ମସ୍ତ ହେଇଛି ପୁରା। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଗ୍ରେଭିଟା ଦେଖିପାରୁଥିବେ, ପୁରା ଦେଶୀ ଚିକେନ୍ ଝୋଳ ଦେଖିପାରୁଥିବେ, ପୁରା ପତଳା ପତଳା। ଖୁସବୁ ବି ବହୁତ ମସ୍ତ ଅଛି। ଚିକେନ୍ ବହୁତ ବଢ଼ିଆ ଲାଗୁଛି। ହେଲେ ଭଣଜା ଛୁଆ ଟିକେ ଦେଶୀ ଚିକେନ୍ ଖାଏନି, ସେ ଚିକେନ୍ ମତଲବ ମାଛ ମାଂସ ସେ ବହୁତ କମ୍ ଖାଏ। ସେଥିରେ ଆଉ ଦେଖନ୍ତୁ ଗୋଟା ରସୁଣ କେତେ ସୁନ୍ଦର ହେଇଛି। ପିସେସ୍ ଦେଖିପାରୁଥିବେ। ତ ଚିକେନ୍ ଝୋଳ ଦେଖିକି ପୁରା ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ ରସୁଣ, ତା ଭିତରେ ରସୁଣଟା ପୁରା ବଢ଼ିଆ ମସ୍ତ ଲାଗୁଛି। ତ ବନେଇ ଯେବେ ଖାଇତେ ଦେଇଦେବା। ସମସ୍ତେ ଶୋଇଗଲାନି, ଆମର ବି କଷା ମାଂସ ଖାଇ ଦେଇଛେ। ଖାଲି ଯା ମାମୁଁ ଭଣଜା ଭାତ ଖାଇବେ, ଆଉ କେହି ଖାଇବେନି। ତ ଫାଇନାଲି ଆମ ଚିକେନ୍ ରେଡ଼ି। ଚିକେନ୍ ପୁରା କଷା ବି ଖାଇଲେ ସମସ୍ତେ, ପୁରା ମଜାମସ୍ତି କଲେ। ଆଉ ଚିକେନ୍ଟା ମାନେ ଦେଶୀ ଚିକେନ୍ଟା ଟିକେ ସ୍ମେଲ୍ ମାରୁଛି, ଖାସି ମାଂସ ଭଳିଆ ଟିକେ ଲାଗୁଛି। ଆମ ଘରେ ମଟନ୍ କେବେ ବନେଇନି, ମଟନ୍ କେହି ଖାଏନି। ତ ଭଣଜା ଛୁଆ ବି ସେମିତି ଚିକେନ୍ ଖାଇଛି, ସେ ବ୍ରଏଲର୍ କୁକୁଡ଼ା ଖାଏ, ଏମନି ଦେଶୀ ପିଓର ଦେଶୀ ଚିକେନ୍ ଖାଏନି। ତ ସେଇ ପାଇଁ ସେ ପରେଶାନୀ ହେଲା। ତ ବାସ୍ ଏଟା ଖାଇବି ଖାବ ସେ ବି ମୋର ଡାଉଟ୍ ଲାଗୁଛି ମୋତେ, ଦେଖାଯାଉ। ଦେଖି ସେ ଖାଉଛି ନା ଖାଉନି ଦେଖିବା। କଲର୍ ମସ୍ତ ଆସିଛି ପୁରା। କେତେ ସୁନ୍ଦର ଲାଗୁଛି ଚିକେନ୍ ଝୋଳଟା।